ଏଟା ନୂଆ କଥା ନୁହେଁ। ବିଜେଡ଼ିକୁ ଡର ଲାଗିଲାଣି। ବିଜେଡ଼ି ଏକା କେବେ ଜିତିକିରି ଆସିଛି କହୁନାହାନ୍ତି? ପ୍ରଥମେ 2004, ଯେତେବେଳେ 2000ରେ ଆସିଲେ, ସେମାନେ ବିଜେପିର ସାହାଯ୍ୟ ନେଇକରି ଆସିଲେ। 2009 ପର୍ଯ୍ୟନ୍ତ ତାଙ୍କୁ କାଢ଼ିଦେଲେ। ପୁଣି କେତେବେଳେ ସିପିଆଇ ସହିତ ରହିଲେ, କେତେବେଳେ ସିପିଏମ୍ ସହିତ ରହିଲେ, କେତେବେଳେ ଆଉ କାହା ସହିତ ରହିଲେ। ଏ ପ୍ରକାର ବର୍ତ୍ତମାନ ପୁଣି ଦେଖିଲେଣି, କଂଗ୍ରେସ ଯେତେବେଳେ ଉପରକୁ ଉଠୁଛି, ଯେବେ ଲୋକମାନେ କଂଗ୍ରେସ ମୁହାଁ ହେଇ ବସିଲେଣି, ବିଜେଡ଼ି ପୁଣି ବର୍ତ୍ତମାନ ଛାନିଆ ହେଇକରି ବର୍ତ୍ତମାନ ଫେର ବିଜେଡ଼ି ବିଜେପି ତ ଏକ ଅଛନ୍ତି। ପୁଣି ଆଉ ଗୋଟେ, ଦୁଇଟା, ତିନିଟା ଯଦି କେଉଁଠି ହାତ ମାରିପାରିବ, ତାହେଲେ ସମସ୍ତଙ୍କୁ ନେଇକରି କାଳେ ବୈତରଣୀ ପାର ହେଇଯିବା ବୋଲି ଚିନ୍ତା କରୁଛନ୍ତି। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ। ଲୋକମାନେ ଯେତେ ଦୁଃଖରେ ରୁହନ୍ତୁ, ଦୁଃଖ ଦୁର୍ଦ୍ଦଶା ଭୋଗନ୍ତୁ, ତାଙ୍କର କୌଣସି ପରବା ନାହିଁ, କିଛି ଚିନ୍ତା ନାହିଁ। ନବୀନ ପଟ୍ଟନାୟକ ସରକାର କେବଳ ଗୋଟେ ମାତ୍ର ଚିନ୍ତା, ସେ ନିର୍ବାଚନ କେମିତି ଜିତିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଅଫିସର ଆଉ ସେମାନେ କେମିତି ଖୁସିରେ ରହିବେ। ଓଡ଼ିଶାବାସୀ ପଛେ ଦୁଃଖରେ ଥାନ୍ତୁ, ଆମେ ଖୁସିରେ ଥାଉ। ଏଇଟା ହେଲା ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ତାଙ୍କର ଫର୍ମୁଲା।
ସାର୍, ଏଇଟା ତ ଆପଣ କହୁଛନ୍ତି, ଲୋକମାନଙ୍କୁ ଏଇଟା ଆପଣ ବୁଝେଇ ପାରୁନାହାନ୍ତି। 30 ବର୍ଷ ଧରି ଆପଣ କ୍ଷମତା ବାହାରେ ଅଛନ୍ତି।
କେବେ ବୁଝୁନଥିଲେ।
ଆଉ ଗୋଟେ କଥା ହଉଛି, ଆପଣମାନେ ସବୁବେଳେ ଗୋଟେ ଅଭିଯୋଗ କରୁଛି ଯେ ଆପଣମାନେ ଏକଜୁଟ ହେଇପାରୁନାହାନ୍ତି। ଏଇ ଯୋଉ ବାର୍ତ୍ତା ପଳଉଛି ଗ୍ରାଉଣ୍ଡକୁ, କାରଣ ଦଳ ବାହାରେ ବି କିଛି ଲୋକ ମନ୍ତବ୍ୟ ଦଉଛନ୍ତି।
ଶୁଣନ୍ତୁ, ମୋର ଗୋଟେ କଥା କହିବାକୁ ଚାହେଁ। ଆମେ ଦଳେ ସମସ୍ତେ କହୁଛନ୍ତି ଯେ କଂଗ୍ରେସ ଦଳ ଏକତ୍ରିତ। ଆପଣ କାଲି ସନ୍ଧ୍ୟାରେ ଦେଖିଛନ୍ତି, ଆମେ ତ ସମସ୍ତେ ବସିଥିଲୁ ଗୋଟେ ଜାଗାରେ, ସମସ୍ତେ ଯାଉଛୁ ଗୋଟେ ସାଙ୍ଗରେ ଭାଷଣ ଦେଉଛୁ। ଆଉ କୋଉଟା ଏକତା ମୋତେ ଆପଣମାନେ ଟିକେ ବୁଝେଇଦେବେ। କାଲି ନିରଞ୍ଜନ ବାବୁ ଥିଲେ, ଜୟଦେବ ବାବୁ ଥିଲେ, ଶରତ ରାଉତ ଥିଲେ, ପ୍ରସାଦ ବାବୁ ଥିଲେ, ସୁର ବାବୁ ଥିଲେ, ଭାଲୁ ବାହିନୀପତି ଥିଲେ, ମୁଁ ଥିଲି, ରାମ ଖୁଣ୍ଟିଆ ଥିଲେ।
ପାଞ୍ଚ ଜଣ କହୁଛନ୍ତି ଆମେ ନିର୍ବାଚନ ଲଢିବୁ, ଯିଏକି ଆପଣଙ୍କର ଆଗ
କିଏ ଲଢ଼ିବେ ନ ଲଢ଼ିବେ ସେଟା ଅଲଗା କଥା। କିଏ ବୟସ ଦୃଷ୍ଟିରୁ, ତାର ପର୍ସନାଲ ଦୃଷ୍ଟିରୁ। କିନ୍ତୁ ଜଣେ ସଭାପତି ଭାବରେ ମୋତେ ଯେତେବେଳେ ଗୁରୁ ଦାୟିତ୍ୱ, ମୁଁ କିଏ ଜିତିବ, କିଏ କ'ଣ କରିବ, ମୁଁ ଜାଣିପାରୁନି। ମୁଁ ତ ସାରା ଓଡ଼ିଶା ବୁଲୁଛି, ସବୁ ନିର୍ବାଚନ ମଣ୍ଡଳ ସବୁ ରଖୁଛି ଡାଟା, ସବୁ ବ୍ଲକର ଡାଟା ରଖୁଛି, କର୍ମୀମାନଙ୍କୁ ତ ଦେଖା କରୁଛି।
କିନ୍ତୁ ଯୋଉମାନେ ଚେହେରା ସେମାନେ ଯଦି ଲଢ଼ିବେ, କେମିତି କଂଗ୍ରେସ
ସେଟା ଯେତେବେଳେ ତାଙ୍କ ବ୍ୟକ୍ତିଗତ କଥା ସେମାନେ କହିଛନ୍ତି, ମୋର କିଏ ବୟସ ଦୃଷ୍ଟିରୁ ମୁଁ ଛିଡ଼ା ହେଇଥିଲି ବୋଲି କହିଲି। ତ ମୋର ଡ୍ୟୁଟି, ମୁଁ ଯାଇକରି କହିବି ନାହିଁ ଦାଦା, ଏଥର ଟିକେ ଠିଆ।